ବର୍ତ୍ତମାନ ସମୟରେ ଚୀନ ଭାରତକୁ ହାତରେ ନ ମାରିକି ଭାତରେ ମାରିବା ପାଇଁ ଚେଷ୍ଟା କରିଛି। ଘଟଣା ହେଉଛି ଏଇଟା ଯେ ଭାରତ ପାଖରେ ଦୁଇଟି ବଡ଼ ବଡ଼ ମହାଶକ୍ତି ଆସିକି ପହଞ୍ଚିଥିଲେ ସେମାନଙ୍କର ଐତିହାସିକ ଡିଲ୍ ନେଇକି, ଯାହାକି ହେଉଛି ଆମେରିକା ଭାରତ ପାଖରେ ପହଞ୍ଚିଥିଲା F-35 deal ନେଇ ଏବଂ ରଷିଆ ଭାରତ ପାଖରେ ପହଞ୍ଚିଥିଲା ସୁଖୋଇ 57, ଯାହାକୁ କି ଆମେ SU-57 ବୋଲି ମଧ୍ୟ କହିଥାଉ। ତ ଯେତେବେଳେ ଚୀନ ଏହି ଦୁଇଟି ଡିଲ୍ ବିଷୟରେ ଅବଗତ ହେଲା, ସେତେବେଳେ ଚୀନ ପାଇଁ ଏହା ସାଜିଥିଲା ଗଳାର କଣ୍ଟା ଏବଂ ଚୀନ ଏନେଇ ଆନ୍ତର୍ଜାତିକ ସ୍ତରରେ ଅନେକ ଗୁଡ଼ିଏ କୂଟନୀତି ବର୍ତ୍ତମାନ ସମୟରେ ଆରମ୍ଭ କରିଦେଇଛି। ଆପଣ ଜାଣିଥିବେ, ଏହି ଚୀନ ଯିଏ ବିଶ୍ୱର ପ୍ରଥମ ଷଷ୍ଠ ପିଢ଼ିର ଫାଇଟର ଜେଟ୍ ନିର୍ମାଣ କରିଥିଲେ ଏବଂ ଏମାନେ ବର୍ତ୍ତମାନ ଷଷ୍ଠ ପିଢ଼ିର ଡ୍ରୋନ୍, ଟ୍ୟାଙ୍କ ଏବଂ ମିସାଇଲ ମଧ୍ୟ ନିର୍ମାଣ କରିସାରିଲେଣି। ପାଣିପାଗ ପରିବର୍ତ୍ତନ ଠାରୁ ଆରମ୍ଭ କରି କୃତ୍ରିମ ସୂର୍ଯ୍ୟ ନିର୍ମାଣ ପର୍ଯ୍ୟନ୍ତ ଏହି ଚୀନ ସବୁ ପ୍ରକାରର ଗବେଷଣାରେ ଲିପ୍ତ ଅଛି ଏବଂ ସେହି ଚୀନ ଯିଏ ବିଶ୍ୱ ପାଇଁ ଏତେ ଅଶାନ୍ତି ସୃଷ୍ଟି କରୁଛି, ସେମାନେ ଏବେ ଭାରତ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଭାରତ ଯଦି ଏହି ଡିଲ୍କୁ କରେ, ତାହେଲେ ନା କେବଳ ଏସିଆରେ ବରଂ ସମ୍ପୂର୍ଣ୍ଣ ଜଗତରେ ଭାରତ ଅଶାନ୍ତି ସୃଷ୍ଟି କରିବ। ଏବଂ ଗତ ବର୍ଷ ଗୁଡ଼ିକରେ ଭାରତ ଅନେକ ପ୍ରକାରର ସାମରିକ ଅସ୍ତ୍ରଶସ୍ତ୍ରକୁ କିଣାବିକା କରିବା ସହିତ ନିଜସ୍ୱ ଜ୍ଞାନକୌଶଳରେ ଅନେକ ଗୁଡ଼ିଏ ସାମରିକ ଯୁଦ୍ଧାସ୍ତ୍ର ନିର୍ମାଣ କରିଛି, ଯାହା ଏସିଆରେ ଥିବା ସାମରିକ ଶାନ୍ତିକୁ ଭଙ୍ଗ କରୁଛି ଏବଂ ସାରା ବିଶ୍ୱରେ ଯେଉଁ ଶାନ୍ତି ବଜାୟ ରହିଛି ତାହାକୁ ଭାରତ ଆଗାମୀ ସମୟରେ ଭଙ୍ଗ କରିବ ବୋଲି ସେମାନେ ଅନେକ ଗୁଡ଼ିଏ ଆନ୍ତର୍ଜାତିକ ସଂଗଠନ ନିକଟରେ ଅପିଲ କରିଛନ୍ତି। ଚୀନ ବର୍ତ୍ତମାନ ସମୟରେ ବହୁତ କୂଟନୀତି କରିବା ସହିତ ଅନେକ ଗୁଡ଼ିଏ ଡିଲ୍କୁ ଯାହା ଭାରତ ସହିତ ଆଗାମୀ ଭବିଷ୍ୟତରେ ହେଇଥାନ୍ତା, ତାକୁ ଚୀନ ଭାଙ୍ଗିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ଏନେଇ ଚୀନର ବୈଦେଶିକ ମନ୍ତ୍ରୀ ଭାରତକୁ ଅନେକ କଥା କହିଛନ୍ତି ଏବଂ ଭାରତକୁ ଏକ ଅଶାନ୍ତିପ୍ରିୟ ଦେଶ କହିବା ସହିତ ଭାରତର ଆଣବିକ ଶକ୍ତିକୁ ଭାରତଠାରୁ ଛଡ଼େଇ ନିଆଯାଉ ବୋଲି ସେମାନେ ମଧ୍ୟ ମତ ରଖିସାରିଲେଣି। ତ ଏନେଇ ଭାରତର ବୈଦେଶିକ ମନ୍ତ୍ରୀ ଏହା ଉପରେ କୌଣସି ଟିପ୍ପଣୀ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି ଏବଂ ଆଗାମୀ ଭବିଷ୍ୟତରେ ଭାରତ ଏହାର କଡ଼ା ଜବାବ ଦେବ ବୋଲି ଅନେକ ଗୁଡ଼ିଏ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଏନେଇ ଆପଣଙ୍କର ମତ କ'ଣ, ଆପଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏନେଇ ଆମର ଚ୍ୟାନେଲରେ ଆଗକୁ ମଧ୍ୟ ଭିଡ଼ିଓ ଆସିବ, ତେଣୁ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଖୁବ୍ ଶୀଘ୍ର ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ଯଦି ଏହି ଭିଡ଼ିଓଟିକୁ ପହଞ୍ଚେଇ ନାହାନ୍ତି ତାହେଲେ ନିଶ୍ଚୟ ପହଞ୍ଚେଇ ଦିଅନ୍ତୁ। ବହୁତ ଜଲ୍ଦି ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇକରି ଆସୁଅଛି, ତେଣୁକରି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ରଖୁଛି, ପୁଣି କଥା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ନମସ୍କାର।